ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଦେଖିବା କେତେ ସୁନ୍ଦର ଭାବରେ ଆଜିର କାମ କ'ଣ ହେଉଛି ଆଉ କିଏ କିଏ ଆମ ଷ୍ଟାଫ୍ରେ ଅଛନ୍ତି। ଆଉ ଏଠି ତ ସବୁ ଯୋଡ଼େଇ କାମ ନିମଟାଲ ଉପରେ ଚାଲିଛି, ତ ବହୁତ ସୁନ୍ଦର କାମ ଚାଲିଛି। ତ ଦେଖିବା ଏଇ ଭିଡ଼ିଓରେ ନିମଟାଲ ଉପରେ ଯେଉଁ ଯୋଡ଼ି ହେଉଛି, କିଏ କିଏ କରୁଛନ୍ତି ଆଉ କେତେ ଜଣ ଆମ ଷ୍ଟାଫ୍ ଅଛନ୍ତି, କେତେ ସୁନ୍ଦର ଭାବରେ କାମ ଚାଲିଛି। ଆଉ ପ୍ରମୋଦ ଭାଇ ଏଇଠି ଅଛନ୍ତି, ଦେଖୁଥିବେ। ଆଉ ପ୍ରମୋଦ ଭାଇ, ରାଧା, ମୋହନ, ବାପୁନି, ମୁଁ, ଟୁନା, ଈଶ୍ୱର ଆଉ ଜଗା, ପୁରା ଫୁଲ୍ ବୋବାଲ ଟିମ୍ ହେଇଛି। ଆଉ ତ ସେଇଭଳିଆ ପରିସ୍ଥିତିରେ କେଉଁ ଭଳିଆ କାମ ହେଉଛି ଦେଖିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦାବି ଦେବେ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଏବଂ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କାମ କେଉଁ ଭଳି ହେଇଥିଲା ଆଉ ନିମଟାଲ ଉପରେ କେଉଁ ଭଳି ଇଟା ଯୋଡ଼ା ହେଉଛି। ତ ଆଜିର ଭିଡ଼ିଓରେ ଏଇଆ ଟପିକ୍ ନେଇକି ଆସିଛି। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ପୁରା ଭିଡ଼ିଓ ଦେଖିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ପୁରା ଆମେ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଆଗ ଦେଖିବା ଆମ ନିମଟାଲ ଢଳେଇ କେମିତି ହେଇଥାଏ ଆଉ ନିମଟାଲ ଢଳେଇ ପରେ ଯୋଡ଼େଇ କେମିତି ହେଇଥାଏ। ତ ଆଜିର ଭିଡ଼ିଓରେ ଏଇ କିଛି ଖାସ୍ ରଖାହେଇଛି, ଯାହାକି ଆମର ଯୋଡ଼େଇଟା ଆମର ନିମଟାଲ ଉପରେ କେମିତି ହେଇଥାଏ। ତ ପ୍ରଥମେ ଆମକୁ ରଡ଼୍ ଦେଇକି ନିମଟାଲ କରିବାକୁ ପଡ଼ିବ, ରନିଂ ନିମଟାଲ। ଆଉ ତାପରେ କିଛି ଦିନ ପାଣି ଦେବାକୁ ପଡ଼ିବ। ପାଣି ଦେଇ ସାରିଲା ପାଇଁ ଆମେ ତାକୁ ଯୋଡ଼େଇ କରିବା ପାଇଁକା ସମୟ ଆସିଥାଏ, ତ ଆମେ ଯୋଡ଼େଇ କରିବା। ତ ତେଣୁକରି ନିମଟାଲ ଯେତେବେଳେ ଆପଣମାନେ ପକାଉଛନ୍ତି, ତା ଦେହରେ କିଛି ଆପଣ ଝାଡ଼ୁ ମାରିକି ରବ୍ କରିଦେଇଥିବେ, ତାହେଲେ ମାନେ ଇଟା ଯେଉଁ କାନ୍ଥ ବା ଯୋଡ଼େଇ କରାହେବ, ଆପଣଙ୍କ ତା ସେଟା ସୁବିଧା ହେବ। ଏବଂ ତାପରେ କିଛି ସିମେଣ୍ଟ ପକାଇକି ଯୋଡ଼େଇ ଆରମ୍ଭ। ତ ଇଏ ହେଉଛି ନିମଟାଲ ଢଳେଇ ସରିଗଲା ପରର ତରିକା। ତ ଆଗକୁ ଯିବା, ଦେଖିବା ଯେ ନିମଟାଲ ଢଳେଇ ସରିଲା ପରେ ଆମେ ଯୋଡ଼େଇ କେଉଁ ଭଳି ଷ୍ଟାର୍ଟ କରୁଛୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ଆପଣ ଜାଣିପାରିବେ। କାମ ହେଇଛି ରେ ମୋହନ, ପ୍ରବଳ କାମ ହେଇଛି। ତ ଫ୍ରେଣ୍ଡସ୍, ଯେମିତି କହିଲି, ଆପଣମାନେ ନିମଟାଲ ପକାଇବାର 2-3 ଦିନ ପରେ ଆପଣ ପାଣି ଦେଇକି ସାଇଡ଼୍ ପଟା ଖୋଲିଲା ପରେ ଯୋଡ଼େଇ ହୁଏ। ଏବଂ ଯୋଡ଼େଇ ହେଲା ପରେ ପୂର୍ବରୁ ଆମକୁ ଲେବୁଲ୍ କରିବାର ଅଛି। ତ ଲେବୁଲ୍ ଆମେ କେମିତି ନେବା ନା, ସିଡ଼ି ପାହାଚକୁ ନେଇକି ଆମେ ଲେବୁଲ୍ ନେବା, କେତେଟା ପାହାଚ କଟିବ। ତ ତାପରେ ଆମେ 2.5 ଫୁଟ ବା ଯେତେ ଫୁଟ ଆପଣମାନଙ୍କ ଦରକାର ହୁଏ, ତ ସିଡ଼ି ପାହାଚ ଅନୁସାରେ କାଉଣ୍ଟ କରିକି ଲେବୁଲ୍ ନେଇଥାଉ। ତ ଏଇ ହେଉଛି ମେନ୍ କରିବାର କାମ। ଆହୁରି ବାକି ଅଛି ଏଗୁଡ଼ା ମସଲା ନେବୁ। ବାକି ଏଇ ଖଟାଟା ବାକି ରହିଲାଣି। ସମୟ ବି 5ଟା ବାଜିବ। ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ମସଲା ପ୍ରମୋଦ ଭାଇନା ପାଖରେ ଏତିକି ଅଛି, କେତିକି ବାଟ ଭିଡୁଛି ତାର ଦେଖିବା। ଓ ମୋଟା ମାଛ ସବୁଥର ଖାଉନ୍ତି ନା। ଇଏ ହେଉଛି ଆମର ଯେଉଁ ନିମଟାଲ ଯୋଡ଼େଇ। ତ ଦେଖିବା କେତେ ସୁନ୍ଦର ଭାବରେ ହେଉଛି। ଏଠି ଆମର ଅଛନ୍ତି ଟୁନା ବାବୁ, ଆଉ ଏଠି ଅଛନ୍ତି ରାଧା, ଆଉ ସେଠି ଅଛନ୍ତି ମୋହନ। ତ ଆଉ ଏଠି ଅଛନ୍ତି ଜଗା, ଏଠି ବାପୁନି, ଆଉ ବାକି ଈଶ୍ୱର, ଆଉ ଏଠି ପ୍ରମୋଦ ଭାଇନା। ତ ଫୁଲ୍ ଟିମ୍ ନେଇକି ଆଜି କାମ ହେଇଛି ଆଉ କେତେ କସରତ ହେଇଥିଲା। ତ ଇଏ ଜାଗାଟାକୁ ମାନେ ଏ ଯେଉଁ ଯୋଡ଼େ ବହୁତ ସଂଘର୍ଷ ସହ ସରିଛି। ଟୋଟାଲ୍ କହିବାକୁ ଗଲେ 1, 2, 3 ଆଉ 4। ତ ଏଇଭଳିଆ ଷ୍ଟାଫ୍ ନେଇ କାମ ହେଇଥିଲା। ଏ ଚାହା ପିଇବ ଆସ ହେଇଥିଲା। ତ ଫାଣ୍ଟାଷ୍ଟିକ୍ ଭିଡ଼ିଓ ଆଜିର ବ୍ଲଗ୍ରେ ଯେଉଁ ଦେଖୁଥିବେ ଆପଣମାନେ, କେଉଁ ଭଳିଆ ଯୋଡ଼ି ହେଉଛି କି କେମିତି କରୁଛି। ଆଉ ପ୍ରମୋଦ ଭାଇ ଡବଲ୍ ଚା ପିଇବ ରେକର୍ଡ଼। ଇଏ ହେଉଛି ଡବଲ୍ ପାର୍ଟି ଭାଇ, ଆଙ୍କୁ ଯିଏ ନେବ କାମକୁ 2ଟା ଚା ପିଇବେ ସିଏ, 2ଟା ଚା, 2ଟା ଚା, 2ଟା ଜଳଖିଆ, ସେ ହେଉଛି ତାଙ୍କର ଫର୍ମୁଲା ହେଉଛି ସେଇଆ। ଆଉ ଏଠି ବି ଦେଖୁଥିବେ ଇଟା ଫିଟା ଗଦା ହେଇଯାଇଛି, ସୁନ୍ଦର ଭାବରେ କାମ ଚାଲିଛି। ଆଉ ଚାହା।
ବି ଆସିଗଲାଣି, କାମ ପରିସ୍ଥିତି ଲାଗିଗଲାଣି ପୁରା। ଚାହା ଆପଣ ଆଜି କେମିତି କାମ ହେଉଛି? ପୁରା ଟାଇଟ୍ ରେଗର କାମ ଚାଲିଛି, ଶେଷ ପର୍ଯ୍ୟାୟ କାମ ଆଜି। ଏ ଚା ପିଇ ଦିଅ। ଦେଖିବ, ସମସ୍ତଙ୍କ ଚା ପିଆ ଗୋଟେ ଛୁଟି ହେଇଗଲା। ଆଉ ଆମର ବି ସୁନ୍ଦର ସୁନ୍ଦର ଚାହା ଆସିଛି। ହେଇଛି ଏଠି। ଆଉ ଏଠି ରାଧା ଚା ପିଆ ଚାଲିଛି। ଆଉ ସେଠି ଆମର ମୋହନ ବାବୁ କେଉଁ ଜାଗାରେ ଚା ପିଉଛି ଦେଖିଲ। ଚା ପିଉ। ତ ଏଇଠି ବାପୁନା ଆମର ସନ୍ଧି ମାଇଲେ ବର୍ତ୍ତମାନ ସରିଗଲା ଯୋଡ଼ି। ଆଉ ସେଠି ରାଧା ବାବୁଙ୍କର ସେ ଖଟାଲ ସରିଯାଇଛି, ସେ ଖଟାଲ ପାଇଁ ଭାରା ଚାଲିଛି। ଆଉ ମୋହନ, ତୋର ସରିଲାଣି ସେଇଟା? ତ ସରିଲାଣି, ତ ସରିଛି। ଆଉ ବାବୁ ଆମର ସେଠି ଅଛନ୍ତି, ବୁଲୁଛନ୍ତି। ଏଠି ଆଜ୍ଞା ଆମର ଠିଆ ହେଇଛନ୍ତି। ଆଉ ସମୁଦି ଆଜ୍ଞା ଆଇଲେଣି। ଆଜ୍ଞା, ଚଢ଼ି ଟିକେ ଦେଖନ୍ତୁ। ନମସ୍କାର ଆଜ୍ଞା। ମୁଁ ସେଇ ପ୍ରଥମ ଦିନ ଦେଖା ହେଇଥିଲା 25 ତାରିଖ, ପୁଣି 25ରେ ଭେଟ ହେଲେ। ଚାଲିଛି ଏମିତି। ଯେତିକି ପାଉଛି ମାର, ଡ୍ରମ୍ ଘୁଚେଇ ଘୁଚେଇ ମାରି ଏଠୁ ନେବୁ। ତ କାମ ଫାଇନାଲ ଉପରେ କେବଳ ବାସ୍ ରହିଲା ସେଇଟା ଗୋଟେ, ଆଉ ସେଇଟା କାମ ସରିଲେ ବି ସରିଯିବ ବର୍ତ୍ତମାନ। ବାବୁ, ଗୋଡ଼ କଣ୍ଟା ଫୁଟିବ, ଦେଖିକି ଯାଆନ୍ତୁ। ପୁରା ଲାଗିଛି କଷ। ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଏଠି ବାପୁନା ଆଉ ଆହୁରି କାମ ସରିନି। ଏଠି ଆମର ରାଧା ଚାଲିଛି। ମସଲା ସରିଯାଇଛି। ବୋଟ ମସଲା ଟିକେ ଦେଖିବା, ମସଲା କିଛି ନାହିଁ, ବାଲି ପଡ଼ିଲାଣି। ଆଉ ବର୍ତ୍ତମାନ ସବୁ ପ୍ରାୟ ଫାଇନାଲ୍ ହେଇଗଲାଣି, ଆଉ ଏଇଟା ହିଁ ଅପେକ୍ଷାରେ ଅଛି। ଆଉ ମୁଁ ସେ ସ୍କାଇଲାଇଟ୍ ବନ୍ଦ କରୁଛି ଏଠି। ଠିକ୍ ଅଛି, ଏମିତିଆ ସବୁ ଚାଲିଛି କାମ। ପକା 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 ପକା।